ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଦଶହରା ପରେ କୁମାର ପୂର୍ଣ୍ଣିମା ଅବସରରେ ଦେବୀ ପୀଠଗୁଡ଼ିକରେ ନୂତନ ଧ୍ୱଜାରୋହଣ ପରମ୍ପରା ରହିଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ନୂତନ ଧ୍ୱଜା ମଧ୍ୟ ମନ୍ଦିରରେ ରୋହଣ କରାଯାଇଛି। ହଁ ଆଜ୍ଞା, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପବିତ୍ର ରାଜରାଜେଶ୍ୱରୀ ବେଶ କୁମାର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି। ମା ଏହି ଅପୂର୍ବ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କଠାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ମାଙ୍କର ଏହି ରାଜରାଜେଶ୍ୱରୀ ବେଶ କରାଯାଇଥାଏ। ମା ସମଲେଶ୍ୱରୀଙ୍କ ନୀତିକାନ୍ତିରେ କିଛିଟା ପରିବର୍ତ୍ତନ ହୋଇଛି। ସକାଳୁ ମାଙ୍କର ମଙ୍ଗଳ ଆଳତୀ ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିଥିଲେ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଚନ୍ଦ୍ରଗ୍ରହଣ ଯୋଗୁଁ ରାତିରେ ମାଙ୍କ ମନ୍ଦିରରେ ହେଉଥିବା ଧ୍ୱଜାରୋହଣ ଦିନବେଳା କରାଯାଇଥିଲା। ମାଙ୍କ ମନ୍ଦିରରେ ସହରର ସ୍ୱାଇଁ ପରିବାର ସଦସ୍ୟ ମାଙ୍କ ମନ୍ଦିର ଚୂଳରେ ପୁରୁଣା ଧ୍ୱଜାକୁ ଖୋଲି ନୂତନ ଧ୍ୱଜା ଲଗାଇଥିଲେ। ଏହି କାର୍ଯ୍ୟକ୍ରମ ଦିନ 3ଟା ପୂର୍ବରୁ ଶେଷ ହୋଇଥିଲା। ଶ୍ରଦ୍ଧାଳୁମାନେ ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥିଲେ। କୁମାର ପୂର୍ଣ୍ଣିମା ଅବସରରେ ଦେବୀ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ବହୁ ବର୍ଷର ପରମ୍ପରା ରହିଆସିଛି।
ମାଙ୍କ ରାଜରାଜେଶ୍ୱରୀ ବେଶ ଥିଲା, ଆମ ଧ୍ୱଜାରୋହଣ ବି ଥିଲା, କିନ୍ତୁ ଯେନ୍ତା ଆମର ଗ୍ରହଣ ପରିସ୍ଥିତି ଥିଲା ବୋଲି ଗାଇଡଲାଇନ୍ ଅଲଗା ରହିଲା। ସକାଳୁ ଆମେ ମାଙ୍କୁ ଯେମିତି ନର୍ମାଲ ଆଳତି ହେସି, ଆଳତି କରାଗଲା ଆଉ 6ଟାରୁ ରାଧାଗଣ ଦର୍ଶନ ହେଇକି 11:45 ମନ୍ଦିର ବନ୍ଦ କରାଗଲା।
माँ का दर्शन करने आए हैं और ये जो झंडा है वो रात को चेंज होता है, लेकिन चंद्र ग्रहण की वजह से आज दिन में ही चेंज होगा और इनका आशीर्वाद और इनका दर्शन लेने आए हैं।
କୁମାର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ୱରୀ ମନ୍ଦିରର ନୂତନ ଧ୍ୱଜାରୋହଣ ପରମ୍ପରା ରାଜା ବଳରାମ ଦେବଙ୍କ ସମୟରୁ ରହିଆସିଛି। ମାଙ୍କ ସେବକ ସ୍ୱାଇଁ ପରିବାର ସଦସ୍ୟ ପୂଜା ଅର୍ଚ୍ଚନା ପରେ ଏହି ନୂଆ ଧ୍ୱଜା ଲଗାଇଥାନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଧ୍ୱଜାରୋହଣ ପୂର୍ବରୁ ପୁରୁଣା ଧ୍ୱଜକୁ ଅବତରଣ କରାଯାଇଥାଏ। ବର୍ଷ ସାରା ମାଙ୍କ ଶିଖରରେ ଶୋଭା ପାଉଥିବା ପୁରୁଣା ଧ୍ୱଜାକୁ ଭକ୍ତମାନେ ପୂଜା ଘରେ ରଖିଲେ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ମା ସମଲେଶ୍ୱରୀଙ୍କ ଧ୍ୱଜାରୋହଣ ସମୟରେ ମନ୍ଦିର ପରିସରରେ ପୂଜକମାନେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରିବା ସହ ଗୁଲେଇ ବାଡ଼ି ଖେଳ ମଧ୍ୟ ମା ସମଲେଶ୍ୱରୀଙ୍କ ଆଗରେ ପ୍ରଦର୍ଶନ କରିଥାନ୍ତି।
जो झंडा ऊपर में गड़ा है ना, ध्वज, वो मेरे को बहुत अच्छा लगा। ऊपर में जैसे वो लोग चढ़े, वो तो पॉसिबल है नहीं, लेकिन फिर वो लोग ट्रेंड है तो उससे वो लोग पहुंच पाए, वो अच्छा लगा। फिर यहाँ पे जो प्रतिमा यहाँ पे ये लोग कर रहे हैं, वो बेसिकली बहुत अच्छा लगा।
ବର୍ଷକରେ ଥରେ ଅନୁଷ୍ଠିତ ହେଉଥିବା ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଓ ଧ୍ୱଜାରୋହଣକୁ ସ୍ୱଚକ୍ଷୁରେ ଦେଖି କୋଟି ପୁଣ୍ୟ ପାଇଥାନ୍ତି ଭକ୍ତ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।